ଭାବନା ଥିଲା। ମୁଁ ସେଇଠୁ ଦୁଇ ପଦ କହି ମୋ ବାଣୀକୁ ବିରାମ ଦେବି, କାରଣ ଏପଟେ ମା ମାନେ ଅଛନ୍ତି। ଯେବେ ପ୍ରାଚୀ ଗଗନେ ନୂତନ ସୂର୍ଯ୍ୟ ସିନ୍ଦୁର ଫାଟି ହୋଇ ଆସେ, ଅସ୍ତାଚଳକୁ ଚୁମ୍ବନ ଦେଇ ଲୁଚି ଯାଉଥାଏ ତାହା ପାଶେ। ଯେବେ ତମସା ରାତିର ଘନ ଅନ୍ଧାର ନୀରବରେ ଗୀତ ଗାଉଥାଏ, ଜହ୍ନ ରାତିରେ ରଜନୀ ଗନ୍ଧା ଗନ୍ଧ ଗୀତରେ ଛୁଟୁଥାଏ, ଚହଲାଇ ଦେଇ ଥରେ ଥରେ, ଚହଲାଇ ଦେଇ ଥରେ ଥରେ ମନ ଗହନରୁ ଅନ୍ତର ଭେଦି। ଆଜି ଏଇ ଏସିପି ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କଥା ମନେ ପଡ଼େ। ଏହି ସଭାର ବରେଣ୍ୟ ସଭାପତି ମହୋଦୟ, ମୋର ବଡ଼ ଭାଇ, ପଥ ପ୍ରଦର୍ଶକ, ବିଧିର ବିଧାନ ଏଇଆ ହୁଏତ ଥିଲା, ଅଳ୍ପକେ ହାତ ଛାଡ଼ି ଦେଇଥିଲି, ପୁଣି ମୋ ହାତକୁ ଜାବୁଡ଼ି ଧରିଛନ୍ତି। ସେ ଆଉ କେହି ନୁହନ୍ତି, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରଜ କୁମାର ସାହୁ ମହୋଦୟ, ମୁଖ୍ୟ ବକ୍ତା ଆମମାନଙ୍କ ଗହଣରେ ଆମେ ଯାହା।